କିଟ୍, କିସ୍, କିମ୍ସ ଏବଂ କିଟ୍ ପବ୍ଲିକ ସ୍କୁଲ ଓ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ୱାଧୀନତା ଦିବସ ପାଳିତ। କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିଟ୍, କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇବା ସହିତ ଛାତ୍ରଛାତ୍ରୀଙ୍କୁ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କହିଲେ, ଜନଜାତିଙ୍କ ବିକାଶ ହେଲେ ଦେଶର ସାମଗ୍ରିକ ବିକାଶ ହୋଇପାରିବ। କିସ୍ ଦୀର୍ଘ 33 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷା ଜରିଆରେ ଜନଜାତିଙ୍କ ବିକାଶରେ ନିଜକୁ ନିୟୋଜିତ କରିଆସିଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଭଲ ମଣିଷ ହୋଇ ଦେଶର ନାଁ ରଖିବାକୁ ଡକ୍ଟର ସାମନ୍ତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସେହିପରି କିଟ୍ ବିଶ୍ୱବିଦ୍ୟାଳୟରେ କୁଳପତି ପ୍ରଫେସର ସରଞ୍ଜିତ ସିଂ ପତାକା ଉତ୍ତୋଳନ କରିଥିବା ବେଳେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ, କିମ୍ସରେ କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି ଡକ୍ଟର ସିବିକେ ମହାନ୍ତି ପ୍ରମୁଖ ପତାକା ଉତ୍ତୋଳନ କରିଥିଲେ। ବିଭିନ୍ନ କ୍ୟାମ୍ପସରେ ହୋଇଥିବା ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, କିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଏବଂ କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ଡକ୍ଟର ଆର୍ ସି ଦାସଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। କିସ୍ ଛାତ୍ରଛାତ୍ରୀମାନେ ପରେଡ ପ୍ରଦର୍ଶନ ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ବହୁତ ସୁନ୍ଦର ଦେଖାଯାଉଛ। ପିଲାମାନେ ଯୋଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଲେ, ଅତ୍ୟଧିକ ଭଲ, ଉନ୍ନତ ଧରଣର, ଭାରି ପ୍ରଫେସନାଲ, ବହୁତ ଭଲ ହେଇଛି। ଏ ପିଲାଙ୍କୁ ଧନ୍ୟବାଦ, ଏମାନଙ୍କୁ ଯିଏ ଶିଖେଇଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଏଇ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତମ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଭାରତ ସ୍ୱାଧୀନ ହେଲା ପରେ ପିଲାମାନେ ବହୁତ ଉନ୍ନତି କରିଛି, ଉନ୍ନତି କରୁଛି, ଆଗାମୀ ଦିନରେ ମଧ୍ୟ ଉନ୍ନତି କରିବ, ପ୍ରଗତି କରିବ। ଯେଉଁଦିନ ତମମାନଙ୍କର ପ୍ରଗତି ସମ୍ପୂର୍ଣ୍ଣ ହେଇଯିବ, ସେଇଦିନ ସମ୍ପୂର୍ଣ୍ଣ ସମସ୍ତେ ସ୍ୱାଧୀନତା ଦିବସକୁ ଉପଭୋଗ କରିବେ। ତେଣୁ ଆମମାନେ ଗତ 33 ବର୍ଷ ହେଲାଣି କିଟ୍ କିସ୍ ମାଧ୍ୟମରେ ଅନୁସୂଚିତ ଜନଜାତି ଲୋକଙ୍କର ଉନ୍ନତିରେ ନିଜକୁ ବ୍ରତ କରିଛୁ, ନିଜକୁ ନିୟୋଜିତ କରିଛୁ। ତମମାନଙ୍କୁ ଶିକ୍ଷା ମାଧ୍ୟମରେ ସ୍ୱାଧୀନତାର ଆନନ୍ଦଟା ଦେବା ପାଇଁ ଚେଷ୍ଟା କରୁଛୁ। ଯଦି ତମମାନଙ୍କର ଶିକ୍ଷା ନ ହେବ, ଉନ୍ନତି ନ ହେବ, ତେଣୁ ଦେଶ ସ୍ୱାଧୀନ ହେଲେ ବି ତମମାନେ ଉପଭୋଗ କରିପାରିବ ନାହିଁ। ସେ ଉପଭୋଗ କରିବାର ଯୋଗ୍ୟତା ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ତମମାନେ ସମସ୍ତେ ସେ ଯୋଗ୍ୟତା ନେବା ପାଇଁ ଚେଷ୍ଟା କର, ଭଲ ମଣିଷ ହେଇକି ଏଠୁ ବାହାରି ଯାଅ, ଭାରତବର୍ଷରେ ପୃଥିବୀରେ ନାଁ କର, ବାପା ମାଆଙ୍କ ସୁନାମ କର। ତମ କିଟ୍ କିସ୍କୁ କେବେ ଜୀବନରେ ଭୁଲିବ ନାହିଁ। ଧନ୍ୟବାଦ। ଆଉ ଥରେ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତମମାନଙ୍କୁ ଶୁଭେଚ୍ଛା।